ଭିନଳା ଗ୍ରାମ ଜାଡ଼ିମା ଠାକୁରାଣୀ ମନ୍ଦିରର ପ୍ରଥମ ବାର୍ଷିକ ମହୋତ୍ସବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗୋସାଣୀ ବ୍ଲକ ଅନ୍ତର୍ଗତ ଭିନଳା ଗ୍ରାମରେ ଜାଡ଼ିମା ମନ୍ଦିରର ପ୍ରଥମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଗ୍ରାମର ପାଖାପାଖି ଶତାଧିକ ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶ୍ୱାସ ରହିଛି କି ମାଙ୍କୁ ପୂଜା କରିବା ଦ୍ୱାରା ଗାଁରେ ମହାମାରୀ ଆସେ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ପ୍ରଥମେ ପରମ୍ପରା ନୀତିରେ ପୂଜାର୍ଚ୍ଚନା ସରିବା ପରେ ଭଜନ ସମାରୋହ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ପୂଜାର୍ଚ୍ଚନା ସରିବା ପରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ମହୋତ୍ସବକୁ ପରିଚାଳନା କରିଛନ୍ତି ମନ୍ଦିର କମିଟି ସଦସ୍ୟ ଚିତ୍ରସେନ ସ୍ୱାଇଁ, ପ୍ରଫୁଲ୍ଲ ବରାଡ଼, ସୁଶାନ୍ତ ପ୍ରଧାନ, ସନ୍ତୋଷ ପ୍ରଧାନ, ରଞ୍ଜିତ ପ୍ରଧାନ, ଦୀନବନ୍ଧୁ ଜଗା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।